ପି ଟୁକୁ ଏଠି ଦେଖିବା କିଛି କିଣିକି ଯିବା। ଆଉ ଛୋଟବେଳର ଏଇସବୁ କିଛି ଚୁଜ୍ କରିଛି। ତାପରେ ଏଇଟା ଗୋଟେ ପଡ଼ିଛି, ଏଇଟା ଆ ଭିତରେ ଦେଖିବା କୋଉଟା ନେବା। ଆଉ ନେବା ସେକର। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ୟେସ୍, କ'ଣ ଆଜି କ'ଣ ଗୋଟେ ନୂଆ କହିବି, ମୁଁ କିଛି ବୁଝିପାରୁନି। ମାନେ ସେଇ hello everyone, welcome to my new vlog, hello YouTube family, କିଛି ନୂଆ ସଜେଷ୍ଟ କର। କେମିତି ତ ସବୁ ଦିନ ବୋରିଂ ବୋରିଂରେ ଯାଉଥିଲା, ଆଜି କିଛି ମାନେ ହେବାକୁ ଯାଉଛି ହ୍ୟାପେନିଂ ଡେ ମୋ ପାଇଁ, because କାଲି ମୋ ବର୍ଥଡ଼େ। ତ ସେଥିପାଇଁ ମୁଁ ଏବେ ସବୁ କିଣାକିଣି କରିବା ପାଇଁ ସେ ଘରର ମାନେ କାଲି ମାମା କିଛି ବାର୍ଥଡ଼େ, ସବୁବେଳେ ମାମା କିଛି ନା କିଛି ବନାଏ, ତ ସେ ସେଇଥିପାଇଁ କିଣାକିଣି କରିବାକୁ ଯିବ। ପ୍ଲସ୍ ଏବେ ଫିଲହାଲ ଘର ସଫା ହେଉଛି, ତ ବର୍ଷା ଏଠି ଯେଉଁ ୱେରେ ଘର ସଫା କରୁଛି, ସେଇ ଜିନିଷଟା ଦେଖିବା ଆସା ବସିକି। ତ ବ୍ଲଗ୍ ଅନ୍ କଲେ ଇଆ କହିବ ନଣ୍ଡି ଗୁଡ଼ାକ ଅସରପା। ଏଇସବୁ କିଛି ଅବସ୍ଥା। ଏପଟେ ମାମା ତାର ଲାଗିଯାଇଛି କାମରେ। ଏସବୁ ଯେଉଁ ପଡ଼ିଛି ଦେଖିକି ଜଜ୍ କରିବନି, ସଫା ହେଉଛି ସବୁ ଉଥଲ ପୁଥଲ। ମାମା ତାର ସଫାସୁଫି କରୁଛି, ତ ମୁଁ ମୋର ଚାଲି ବାହାରିଲି ଏବେ କଲେଜ। କଲେଜରେ ବି ମୁଁ ଏବେ ବି ମୋ ବାର୍ଥଡ଼େ ଡ୍ରେସ୍ ଆଣିନି, କାଲି ମୋ ବାର୍ଥଡ଼େ। ତ ଏଠି କଟକରେ ତ ଯେଉଁ ଡ୍ରେସ୍ ଫ୍ରେସ୍ ଦେଖି ସାରିଛି, ଦେଖିବା ଭୁବନେଶ୍ୱରରେ କ'ଣ ଥିବ, ଟିକେ ଦେଖିଦେଇ ପଳେଇବା। ଯଦି ପସନ୍ଦ ଆସିଲା ନେଇ ଆସିବା, ନହେଲେ ସନ୍ଧ୍ୟାବେଳକୁ ଯାଇ କଟକରୁ ଆଣିବାର ଅଛି। ତ ଚାଲିଲି ମୁଁ କଲେଜ। ସାରିକି ମୁଁ ଏଠି ଆସିଛି ଜୁଡ଼ିଓ କିଛିଟା ଡ୍ରେସ୍ ଟ୍ରାଏ କରିବାକୁ। ତ ଏଗୁଡ଼ା ଏଠି ଥୁଆ ହେଇଛି, ତାପରେ ଟ୍ରାଏ କରିକି ଦେଖିବା କ'ଣ ହେଉଛି। ତାପରେ ସିଧା ଏଇନାକେ ଯିବାର ଅଛି ମାମା ପାଖକୁ, ସେ ପୁଣି ସପିଂ କରିବ କାଲି ପାଇଁ। ତ ଏଠି ଆଉ କ'ଣ ହିଁ ବ୍ଲଗ୍ କରିବି ଯାଏ। ଏଇସବୁ କିଛି ଚୁଜ୍ କରିଛି। ତାପରେ ଏଇଟା ଗୋଟେ ପଡ଼ିଛି, ଏଇଟା ଆ ଭିତରେ ଦେଖିବା କୋଉଟା ନେବା। ଆଉ ଜୁଡ଼ିଓରେ ଖାଲି ସ୍ୱେଟର ଗୁଡ଼ା ଆଭେଲେବଲ୍ ଥିଲା, ତ ଏବେ ଆମେ ଆସିଛୁ ଆଉ ଗୋଟେ ଜାଗାକୁ। ଏଇଠି ଆସିଛୁ ପି ଟୁକୁ। ଏଠି ଦେଖିବା କିଛି କିଣିକି ଯିବା। ଭିତରକୁ ଦେଖି ଏଇ ଜାଗାଟା ତ ବଢ଼ିଆ ଲାଗୁଛି। ବି କିଛି ମିଳିଲାନି, ଆମେ ଘରକୁ ଚାଲିବେ। ତ ଆମେ ଏବେ ଚାଲିଛୁ, ମାମା, ମୁଁ, ବାବା, ଭି ମାର୍ଟ ଯାଉଛୁ ବାଦାମବାଡ଼ି ଆଡ଼େ କିଛି କିଣାକିଣି କରିବା ପାଇଁ। ଚାଲ ସେଇଠି ଦେଖିବା। ଫାଇନାଲି ମାମା ମୋତେ ନେଇକି ଆସିଛି ଡ୍ରେସ୍ କିଣିବା ପାଇଁ। ପାଟି ବି କରିବନି, ଡର ମାଡ଼ୁଛି। ଛୋଟ ପିଲାଙ୍କ ସ୍ୱେଟର ତୁ କ'ଣ ପିନ୍ଧିବୁ? ହଁ, କ'ଣ ଏଇଟା ଏଲ୍ ସାଇଜ୍ ହେଇଛି, ନହେଲେ ମୁଁ ପିନ୍ଧିଥାନ୍ତି। ଏଇଟା ଚୁଜ୍ କଲି, ଏଇ ସ୍ୱେଟରଟା ନେବି ବୋଲି। ବାବା ତାଙ୍କର ସେଇଟା ଦେଖୁଛନ୍ତି କ'ଣ ନେବି କ'ଣ ନାହିଁ। ତ ମୋର ଏଇଟା ଚୁଜ୍ କରିଛି। ଅଫର୍ ଚାଲିଛି, ଦେଖିବା। 399 ଟଙ୍କା। ତ ଏତେ କିଛି ମିଳିଲାନି। ତ ନା ମମିର ମୋର ଆସିଲୁ ଉପରେ ଯିବା, ଯେଉଁ ଫୁଡ଼୍ ସେକ୍ସନ୍, ଫୁଡ଼୍ ସେକ୍ସନ୍ ନୁହଁ, ଗୋଟେ ବିସ୍କିଟ୍ ଥାଏ, ସେଇଠି କିଣିବା ପାଇଁ ମମିର ମୋର। ମୁଁ କ'ଣ ଆସିତା। ଆଜ୍ ୟୁଜୁଆଲ୍ ମୁଁ ମୋର ଫେଭରାଇଟ୍ ସେକ୍ସନ୍କୁ ପଳେଇ ଆଇଛି। ଖାଲି ମମିକୁ କନଭିନ୍ସ କରିବାର ଅଛି ନେବି କି ନା ନେବିନି। ମାମା, ଏଇଟା ଅଛି, ଏଇଟା ଅଛି 150 ଟଙ୍କା। ଏଇଟା ଜିମ୍ ଜାମ୍ ବି ଅଛି। ଥୋଇଲ କାହିଁକି? ଆଣୁନା ଗୋଟେ।
ଚକୋଲେଟ୍।
ଆଉ ଛୋଟବେଳର ଏଇଟା ଆଣ, ଏଇଟା।
ଡେରି।
ହଁ, ଏଇଟା ପା ପାମ୍ପଡ଼ ଏଇଠୁ ନେଇନି, ଭଲ ନୁହେଁ। ତମେ ଆଉ ଗୋଟେ ଜୁସ୍ ଆଣୁନ। ଗୋଟେ କ'ଣ ଆଣିଲ? ଗୁଆଭାର ଖାଲି।
ଏଇଟା 99 ଟଙ୍କା, ଦୁଇଟା ପାମ୍ପଡ଼।
ଦୁଇଟା ଗୁଆଭା ଆଣ ନା, ଆଉ ଗୋଟେ କ'ଣ ଭଲଟା ଆଣ। ଦୁଇଟା ଗୁଆଭା ଆଣ ନା। ଅନାଟା ଭଲ, ତମେ ମିକ୍ସ ଫ୍ରୁଟ୍ଟା ଆଣ। ଏଗୁଡ଼ା ପସନ୍ଦ ନୁହେଁ। ମାମା, ତ ଆସୁନ ଏଠିକି। ତୁ ଆସେ। କଫି ଗୋଟେ ଅଛି ସେଇଠି, କଫିଟା ଖାଲି ଆଣ। କଫି, କଫି ବିଲକୁଲ ନେଇନି। କଫି ଦରକାର। ତମେ କହ କହ।
ଦୁଇଟା ନେବା ନା ଅଲଗା ଅଲଗା ନେବା?
ବାବା ମନା କରୁଛନ୍ତି ଗାଇସ୍ କଫି ପିଇବାକୁ।
ସେଇଟା।
ବାବାଙ୍କୁ ନେବି।
କେତେ ରେଟ୍?
180 ଟଙ୍କା। କହିବୁ ନେବି ତ। ବାସ୍କେଟ୍ ରହିଗଲା। ଘରେ ମମି ପା ସହିତ ମୁଁ ଏଠିକି କିଣିବା ପାଇଁ ଆସିଛି। ମାନେ ମୋର ମେନ୍ ଜିନିଷ ହେଲା ଜିମ୍ ସପ୍ଲିମେଣ୍ଟ। ମୁଁ ଦେଖିବି ଏଇନାକେ ଚିଆ ସିଡ଼୍ସ ହେଲା, ଗ୍ଲୁକୋଜ୍ ହେଲା, ଏସବୁ କେଉଁଠି ଥିବ ମାନେ ଆଟାକ୍। ଗୋଟେ ଜିନିଷ ଖୋଜିବାର ଅଛି, ଚିଆ ସିଡ଼୍ସ ଆଉ ଚିକେନ୍ ଫିକେନ୍। ଆମର ନା ପାର୍ଟି ହେବାର ଅଛି, ତ ଭଲ ଭଲ ମସଲା ନେବାର ଅଛି ମୋତେ। ହଉ, ମାମାକୁ କନଭିନ୍ସ କରିକି ମାନିବେନି ୟାର। ମିଳିଗଲା ମୋତେ ମସଲା। ମାମା ଆସେ, ଏଇଠି ମିଳିଗଲା ତନ୍ଦୁରୀ ଚିକେନ୍। ଆସିଛି ଯେହେତୁ, ବାବା ମାମା ସେପଟେ ମୋ ପାଇଁ ଜିମ୍ରେ ଗୋଟେ ୟୁଜ୍ କରିବା ଟାୱଲ୍ ଦେଖୁଛନ୍ତି, ତ ମୋତେ ଏଇଠି ମିଳିଗଲା ସେକର ଗୋଟେ। ତ ପଚାରିବା ନେବେ କି ନାହିଁ, ପ୍ଲାଷ୍ଟିକଟା ମନା କରିବେ କାଳେ। ଏଇଟା ନେବା ସେକର। ଆରେ, ପ୍ରୋଟିନ୍ ସେକ୍ କରିବା ନେବା।
କାହିଁ ଏଗୁଡ଼ା ଇଆଡ଼ୁ ସିଆଡ଼ୁ ହେଲା?
ନାଇଁ, ନେବା ନେବା। ଖାଲି ଭିଡ଼ିଓଟା ଅନ୍ କରିଛି ବୋଲି ବଞ୍ଚିଗଲି। ମୋ ପଛର ରିଜନ୍ ହେଲା, ଯଦି ମୁଁ ଏଠି ତଳେ ଗୋଟେ ବୋଟଲ୍ ପଡ଼ିଛି, ଯଦି ସେଇଭଳିଆ ବୋଟଲ୍ ନେଇକି ଯିବି, ତ ଯିଏ ପାରୁଛି ସିଏ ଉଠିକି ତାର ପିଉଛି। ତ ମୋତେ ଭଲ ଲାଗେନି ଭାଇ। ମାନେ ଲଗେଇ ଦେଇ ପିଇଦେବ, ଥୋଇଦେବ, ଆଉ ପାଣି ବି ଫିଲ୍ କରିବ। ଏମିତିଆ ଯିଏ ନେଇକି ଯାଉଛି ସେକର, ଏଇଟା କାହାର ପ୍ରୋଟିନ୍ କାଳେ ଥିବ, ତ କିଏ ନେଉନାହାନ୍ତି। ତ ନେବା ପଛରେ ରିଜନ୍ ହେଲା ଏଇଟା, ହାୱା ବାଜି ନୁହେଁ। ଏମାନେ ତାଙ୍କର ଯାହା କିଣୁଛନ୍ତି କିଣନ୍ତୁ, ମୋର କିନ୍ତୁ ଦୁଇଟା ଜିନିଷ କିଣିବାର ଅଛି, ଚିଆ ସିଡ଼୍ସ ଆଉ ଗ୍ଲୁକୋଜ୍। ମାମା, ଚିଆ ସିଡ଼୍ସ ଆଉ ଗ୍ଲୁକୋଜ୍ ନେବା ନେବା ତ? ନେବା ଯଦି ଏମିତି କର। ହେଲା, ମମି ତାର ବହୁତ କଷ୍ଟରେ ଟାଣି ଟାଣି ଆସୁଛି। ଆ ଜଲ୍ଦି ଆ, ଚାଲ ଆ ଜଲ୍ଦି ଯା, ସେଠି ନେଇକି ଯା, ମୁଁ ଯାଉଛି। But not the least, Maggi. ହଁ, ଧର, ସେଇଠୁ ଅରେଞ୍ଜରୁ ଗୋଟେ ଧର, ୟେଲୋରୁ ଗୋଟେ ଧର। ପାସ୍ତା ତ ଅଛି, ଆଉ ଖାଲି ବିସ୍କିଟ୍ ଖାଲି ଗୋଟେ ଦେଖ। ମମି ବାବା ତାଙ୍କର ବିଲ୍ କରିବାକୁ ଠିଆ ହେଇଛନ୍ତି। ହଁ, ନଉନା ତ ବିଲ୍ କରିବା ପାଇଁ ମାମା ବାପା ଠିଆ ହେଇଛନ୍ତି। ଆଉ ହେଲା, ମୋ ସଇଲା ବାରି ସପିଂ, ଏବେ ଘରକୁ ଯାଇକି ରିଭ୍ୟୁ କରିବା। ଚାଲ ଖୋଲ। ଏଇଟା ଏଇଠୁ କାଢ଼ିକି ଡିକିରେ ପୁରେଇକି ନେବା, ଆଉ କିଛିଟା ମମି ତାର ଏଠି ବ୍ୟାଗ୍ ଧରିକି ବାବାଙ୍କ ଗାଡ଼ିରେ ବସିବ, ଯିବ। ଆଉ ଜଷ୍ଟ ଗାଡ଼ି ଚଲେଇ ଚଲେଇ ଆସି ଏବେ ପହଞ୍ଚିଲି, because ବାବା ଯିବେ ଏଇନାକେ ପରିବା ଆଣିବା ପାଇଁ ଛତ୍ର ବଜାର। ତ ଏଇ ବ୍ୟାଗ୍ରେ ଯେତିକି ଅଛି ମୋତେ ଆଗରେ ନେଇକି ଆସିବାକୁ ପଡ଼ିଲା। ପ୍ଲସ୍ ଡିକିରେ ଦେଖ, ଡିକିରେ ତ ଡିକିରେ ସବୁ ତକ ଏଇନାକେ ନେଇକି ଆସିବାକୁ। ଏନାକୁ ଉପରକୁ ଏକୁଟିଆ କେମିତି ବୋହିକି ନେବି? ବାବା ମାମା ତ ରହିଗଲେ ହାଟକୁ। ଓହ, ଯାଏ ବୋହିକି ନିଏ ତାପରେ।